ପୁଣି ଏମାନଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯଦି ଆପଣ ବି ସୁଭଦ୍ରାର ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି, ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ଏହି ଦିନ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜାରି କଲେ ଆଉ ଏକ ବଡ଼ ଘୋଷଣା, ଦେଖନ୍ତୁ।
ଅଗଷ୍ଟ 15 ପରେ ସର୍ଭେ ହେବାର ନାହିଁ। ଏକାବେଳକେ ଆଉ ଦୁଇଟା କିସ୍ତି ଏକାବେଳକେ ପାଇବେ। ଜୀବିତ ଅଛନ୍ତି ଆଉ ତାଙ୍କୁ ମୃତ ଦେଖା ଦେଇଛନ୍ତି ଅଫିସର ମାନେ ଆମ ଅଙ୍ଗନବାଡ଼ି ଦିଦି ଘରକୁ ଯିବେ, ଦେଖିବେ।
ତେବେ ପ୍ରଭାତୀ ପରିଡ଼ାଙ୍କ ସୂଚନା ମୁତାବକ eKYC data problem ହେତୁ ସେମାନଙ୍କୁ ମୃତ ଘୋଷଣା କରାଯାଇଥିଲା, ଯାହାଫଳରେ ସେମାନଙ୍କ ଖାତାକୁ ମଧ୍ୟ ତୃତୀୟ କିସ୍ତି ଯିବାର ବଞ୍ଚିତ ହୋଇଥିଲା। ହେଲେ ଏମାନେ ମଧ୍ୟ ଏବେ ପାଇପାରିବେ ସୁଭଦ୍ରା ଟଙ୍କା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଲେ ପ୍ରଭାତୀ ପରିଡ଼ା। ସମସ୍ତ ଜୀବିତ ଅଧିକାରୀ ପାଇବେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। କେୱାଇସି ଡାଟା ଏଣ୍ଟ୍ରିରେ ସମସ୍ୟା ପାଇଁ ଏହି ତ୍ରୁଟି ଉପୁଜିଥିବା ଦେଖିବାକୁ ମିଳିଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଭୁଲ ମୃତ ଦର୍ଶାଇଥିବାରୁ ଦ୍ୱିତୀୟ କିସ୍ତି ଟଙ୍କାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ତେବେ ଅଗଷ୍ଟ 15 ପରେ ଗାଁ ଗାଁ ବୁଲି ସର୍ଭେ କରାଯିବ। ଗତ 9 ତାରିଖରେ ରାଜ୍ୟ ସରକାର ତୃତୀୟ କିସ୍ତି ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ତେବେ ସରକାରଙ୍କ ସୂଚନା ଅନୁସାରେ ପାଖାପାଖି 1 କୋଟି ମହିଳାଙ୍କୁ ଏହି ଟଙ୍କା ମିଳିଛି। ଆଉ ବାକି ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଆଉ ଏକ ତାରିଖରେ ଏ ତୃତୀୟ କିସ୍ତିର ଟଙ୍କା ବଣ୍ଟନ କରାଯିବ। ତେବେ ଯଦି ଆପଣ ବି ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ, ଗୋଟିଏ କିସ୍ତି ପାଇଛନ୍ତି ଆଉ ଦୁଇଟି କିସ୍ତି ପାଇନାହାନ୍ତି, ତେବେ ଏକାବେଳେ ଆପଣଙ୍କୁ 10,000 ଟଙ୍କା ମିଳିବ। ଏମିତିକି ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ପାଇଛନ୍ତି, ତୃତୀୟ କିସ୍ତିରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଆଉ 5,000 ଟଙ୍କା ମଧ୍ୟ ବଣ୍ଟନ କରାଯିବ। ତେବେ ଖୁବ୍ ଶୀଘ୍ର ଏହାର ଆଉ ଏକ ସର୍ଭେ ହେବାକୁ ଯାଉଛି। ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନଙ୍କ ଖାତାକୁ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆପଣଙ୍କର ଯଦି କଟିଥିବ, ତେବେ ଆପଣ ଚାହିଁଲେ ଆପଣଙ୍କ ଅଙ୍ଗନବାଡି କେନ୍ଦ୍ର ସହ ସାକ୍ଷାତ କରି ନିଜର ନାମ ମଧ୍ୟ ଦାଖଲ କରିପାରିବେ, ଯାହାଫଳରେ ଆପଣ ଆଗାମୀ ଆସିବାକୁ ଥିବା ଖୁବ୍ ଶୀଘ୍ର ଆଉ ଏକ ତାରିଖରେ ସରକାର ମଧ୍ୟ ତୃତୀୟ କିସ୍ତିର ଟଙ୍କା 5000 ବଣ୍ଟନ କରିବେ ବୋଲି ସୂଚନା ରହିଛି। ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।